ଯାଜପୁର ଜିଲ୍ଲା ବ୍ୟାସନଗର ନିକଟସ୍ଥ ଚୋର୍ଦ୍ଦା କାଳୀ ମେଲଣ ପଡ଼ିଆଠାରେ ବଉଳଫୁଲ ପତ୍ରିକା ପକ୍ଷରୁ ଅଷ୍ଟମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା, କବିତା ଆସର ଏବଂ ସାହିତ୍ୟ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ କାର୍ଯ୍ୟକାରୀ ସଭାପତି କୁଶଚନ୍ଦ୍ର ପ୍ରଧାନ, ସଭାପତି ଅକ୍ଷୟ କୁମାର ପଣ୍ଡା ଏବଂ ସମ୍ପାଦିକା ବ୍ରଜେଶ୍ୱରୀ ସିଂ। ମୁଖ୍ୟ ଅତିଥି ଶ୍ରମିକ ନେତା ମାୟାଧର ନାୟକ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଶିବଚରଣ ମାଝୀ ଏବଂ ସମ୍ମାନିତ ଅତିଥି ଅତିରିକ୍ତ ଆୟୁକ୍ତ ବନ୍ଦୋବସ୍ତ କଳିଙ୍ଗନଗର ଅକ୍ଷୟ କୁମାର ମଲ୍ଲିକ ଯୋଗଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବିକାଶ କୁମାର ଦାସ ଏବଂ ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର ଜିଲ୍ଲାରୁ ଅନେକ କବିମାନେ କବିତା ପାଠୋତ୍ସବ କରିଥିଲେ।
ତ ପୃଥିବୀ ବିଷୟରେ ଲେଖିଲେ, ଭବିଷ୍ୟତବାଣୀ ଶୁଣେଇଲେ, ଓଡ଼ିଶା ବିଷୟରେ କିଛି ଲେଖିବେନି ନା? ଓଡ଼ିଶା ବିଷୟରେ ଲେଖା ହେଇଛି, ଇଏ ମହାବିପତ୍ତି ସାବଧାନ ଶଙ୍ଖ ପଦ୍ମପତି ସଙ୍ଗୀନ ସତ୍ୟ। ଏକଥା ଶୁଣିକିରି ମାହେଶ୍ୱର ବାବୁ, ମାହେଶ୍ୱର ବାବୁ, ଆପଣ କ'ଣ ଶଙ୍ଖ ପଦ୍ମ କହିଲେନି, ବିଜେଡି ବିଜେପି କଥା କହିଲେନି? ମୁଁ ନାଇଁ, ଆପଣମାନେ ଲକ୍ଷ କୋଟି ଲେଖିଛନ୍ତି, କିନ୍ତୁ ଶଙ୍ଖରେ 13ଟା ଶୂନ ଦେଲେ ଗୋଟେ ଅଙ୍କ ହବ, ପଦ୍ମରେ 14ଟା ଶୂନ, ସେଇଟା ମୁଁ ଲେଖିଛି।
ଏ ଆଜିକାଲିର କଲେଜ ପଢୁଆ ପିଲାଟେ ଯେତେବେଳେ ସେ ନୂଆ ନୂଆ କଲେଜ ଯାଉଛି।
ଟଙ୍କା ବିଡ଼ା ଗୁଡ଼ା ଥାକ ମରା ମରା ପରେ କେତେ ଯେ ବାକସ ଭରେ, ଏ କେତେ ଯେ ବାକ୍ସ ଭରେ। ଓଡ଼ିଶା ଗରିବ ରାଇଜ ବୋଲି ତ, ଓଡ଼ିଶା ଗରିବ ରାଇଜ ବୋଲି ତ ପ୍ରଚାର ହୁଅଇ କେତେ। ତାହେଲେ ନଗଦ କୋଟି କୋଟି ଟଙ୍କା ଆଉଛି କୁଆଡ଼ୁ ଏତେ ଭାଇ, ଆଉଛି କୁଆଡ଼ୁ ଏତେ? ମଦ ବେପାରଟା ଭଲ ବ୍ୟବସାୟ, ମଦ ବେପାରଟା ଭଲ ବ୍ୟବସାୟ, ଏକଥା ଜାଣିଲେ ପିଲା। ମଦ ବ୍ୟବସାୟଟା ଭଲ ବ୍ୟବସାୟ।
ପରିଚିତ ଲେଖି ଯାଆନ୍ତୁ, ଆଖି ଆଗରେ ଯାହା ପଡ଼ିଲା ତାହା ହିଁ ଲେଖନ୍ତୁ, ସତ ହିଁ ଲେଖନ୍ତୁ। ତା ଭିତରେ ଆପଣଙ୍କର ସମୁଦ୍ର ମନ୍ଥନ ଭିତରୁ ଅମୃତ ବାହାରିବ। ଆଉ ଏ କୁଶବାବୁ।
ସନ୍ତାନ ମୁଁ ଥିଲି ପରମ ଧାମରୁ ଆସି, ଏମହି ମଣ୍ଡଳେ ବ୍ୟସ୍ତ ତୁଚ୍ଛ କାମେ ନାହିଁ ମୋ ଜୀବନେ କିଛି। ଇନ୍ଦ୍ରିୟ ଲାଳସା ବାନ୍ଧି ଅଛି ବସା, ଶାଗୁଣା ଉଣ୍ଡୁଛି ମୁଣ୍ଡେ, ଶାଗୁଣା ଉଡ଼ୁଛି ମୁଣ୍ଡେ, ହୋଇ ଲଣ୍ଡଭଣ୍ଡ କାମନା ବାସନା ବସାଇଛି ଆଣି ଦଣ୍ଡେ, ହୋଇ ଲଣ୍ଡଭଣ୍ଡ କାମନା ବାସନା ବସାଇଛି ଆଣି ଦଣ୍ଡେ। ମାନବ ଜନମ ନୁହଇ ସହଜ ସୌଭାଗ୍ୟକୁ ମିଳିଅଛି, ଧରମ ଅରଥ କାମନା ମୋକ୍ଷ ଯେ ଚରମ ଲକ୍ଷ୍ୟ ରହିଛି। ମୋହ ମାୟା ତ୍ୟଜି ଅଧର୍ମ ବରଜି ସତ୍ୟ ପଥେ ମତି ରଖି ଚଳିବାକୁ ହେବ ଏହି କ୍ଷଣି ମୁହିଁ ଭାଳୁଅଛି।
କିଏ କ'ଣ ଖାଇବ ତାକୁ ଜଣାଥାଏ। ସମସ୍ତଙ୍କ ମନ ଜାଣି ସବୁ କରୁଥାଏ। କେହି ତାକୁ ପ୍ରଶଂସା କରୁ ବା ନ କରୁ, କେଉଁଥିରେ ଅବହେଳା କରେନି ସେ ତା ନିଜ ତରଫରୁ। ଯଦି ଦିନଟିଏ କେବେ ସିଏ।
ବାଲ୍ୟକାଳୁ ସେଇ ବିବାଦ ମୁକ୍ତରେ ବିତାନ୍ତି ଜୀବନ ଶାନ୍ତିର। ବନ୍ଧୁତ୍ୱ ତାପଣେ ବିବେକବାନରେ ବ୍ୟବହାର ଅତି ସୁନ୍ଦର। ବିହନ ପରାଏ ବୁଣୁ।
ଗଦିଆ ଭାଇଟା ବାଣ ଫୁଟାଉଛି ଆକାଶକୁ ଚାହିଁ ଦେଇ, ବରଯାତ୍ରୀ ଦଳ ଖୁସିରେ ନାଚନ୍ତି ଡିଜୁକୁ ବଜାଇ ଦେଇ, ଡିଜୁକୁ ବଜାଇ ଦେଇ। ବାଘ ନନାଟାର ମନ ତ ଉଛନ, ବାଘ ନନାଟାର ମନ ତ ଉଛନ, ପାଟିରୁ ଗଡ଼େଇ ଲାଳ, ମାଛ ଖିରି ପୁରୀ ଛତୁ ତରକାରୀ ତା ସାଥେ ମାଂସର ଝୋଳ। ସିଂହ ମାଇନାର ମନ ଖୁସି ଅଛି, ସିଂହ ଭାଇନାର ମନ ଖୁସି ଅଛି, ମଦତି ସାଜିଛି ସିଏ। ବିଲୁଆ ନନାର ମନ ଗୁଡୁ ଗୁଡୁ, ବିଲୁଆ ନନାର ମନ ଗୁଡୁ ଗୁଡୁ, ଘରଣୀ ସାଜିବ କିଏ?
କର୍ମ ମାଧ୍ୟମରେ ନିଜେ କର୍ମ କରି ସବୁଠି ନୀରବ ରୁହେ। ପ୍ରତି ମୁହୂର୍ତ୍ତରେ ପ୍ରଭୁ ଦରବାରେ ପରୀକ୍ଷା କରନ୍ତି ପ୍ରଭୁ। ହେ ଜ୍ଞାନ ଯେ କରେ ମହା।
ପଞ୍ଚଦର ଯବନ ଖଡ଼ଗରେ ଶାନ୍ତିର ଧାର, କୁରୁ ପିତାମାତା ପାଣ୍ଡୁସୁତର, ଇଟାଲିଆନ ଚକ୍ଷୁ ଅଶ୍ରୁ ଭାରତର, କାକ ଲଗାଇଛି ଧବଳ ପର, ଧବଳ ସଂକେତ ଅତି ପବିତ୍ର, ଦୁର୍ଗା ଶକ୍ତି ଅସ୍ତ୍ର ନୁହେଁ ଅସୁରର, ସତୀ ସୀତା ନୁହେଁ ରାମର ପର, ପାତାଳ କୂଳେ ବି ଶ୍ରୀରାମ ଶିର, ହିନ୍ଦୁ ସୁତ ସଦା ବିଶ୍ୱବାଦର, ରାୟ ହେବ ସୃଷ୍ଟି ଅଦାଲତର, ଅସତ୍ୟ ପ୍ରମାଣ ନେବ କବର। କୋଇଲି କଳା, କୃଷ୍ଣ କଳା, କଳାନାଥ ଜଗତର, ବିଭୀଷଣ ପୁଣି ଅସୁର କୂଳର, ବିଭୀଷଣ ପୁଣି ଅସୁର କୂଳର, ଧବଳ ପୋଥିରେ କାଳିମା ଗାର। କାଳିରେ ସମ୍ଭବ ଧଳାର।
ବଉଳ ଫୁଲ ସାହିତ୍ୟ ସଂସଦର ସଭାପତି ଶ୍ରଦ୍ଧେୟ ଡକ୍ଟର ପ୍ରଧାନ ଅଛନ୍ତି, ମ୍ୟାଡ଼ାମ ସିଂ, ବିକାଶ ବାବୁ, ଆପଣମାନେ ସମସ୍ତେ। ମୁଁ ଆପଣମାନଙ୍କ ପାଖରେ ଗୋଟିଏ ନିବେଦନ ରଖିବି, ଆପଣ ମୋତେ 3-4 ମିନିଟ୍ ବରଦାସ୍ତ କରିବେ। ତାର କାରଣ ହେଉଛି, ମୁଁ ଆପଣମାନଙ୍କର ସବୁ କବିତା ଶୁଣୁଥିଲି, ଭାରି ଭଲ ଲାଗିଲା। ମାୟାଧର ବାବୁ ଚତୁରତାର ସହିତ ଆପଣମାନଙ୍କୁ ଗାଳି ଦେଇ।
ଖୁଣ୍ଟି ଦେବ ସବୁ ଚାଉଳ, ଏଥର ମୁଁ କାଟିଦେବି ପରିବା। ରୋଷେଇ ପତ୍ର ସହଜ ହୋଇବ, ମିଳିମିଶି ସବୁ କରିବା। ଖାଇବାଟା ଭାରି ଜମିବ, ଥକି ପଡ଼ିବନି ଏକା ଏକା କରି, ମନଟା ହାଲୁକା ରହିବ। ଏଇନେ ମଜା ଫାରିଅ ଖାଲୁଆ, ଫାରିଅ ଖାଲୁଆ ସରକାର ଠାରୁ ଇଏ ଘରୋଇ ଗରମ।
ମୁଁ ଯଦି ମରିଯାଏ, ମୁଁ ଯଦି ମରିଯାଏ ତୁମ ଅଜାଣତରେ, ମୁଁ ଯଦି ମରିଯାଏ ତୁମ ଫୁଟିବି ମୁଁ ତୁମ ବଗିଚାରେ।